ପ୍ରେମ ଆଉ ପରିବାର ଦୁହିଁଙ୍କ ଭିତରେ ଯେ କେତେଟା ହୃଦୟ ଭାଙ୍ଗି ଯାଇଛି, ତାର ହିସାବ ହୁଏତ ଏ ସମାଜ ପାଖରେ ନଥାଇପାରେ। କାହା ପାଇଁ ପ୍ରେମ ବିବାହ ବେଦୀର କୁଶର ଗଣ୍ଠି ସାଜିଯାଇଥାଏ, ଆଉ କିଏ ପ୍ରେମରେ ହାରି ବାଛି ନେଇଥାଏ ଆତ୍ମହତ୍ୟା ପାଇଁ ସେହି ରସି ଦଉଡ଼ି। ପରିବାର ଅନୁଶାସନ ଭିତରେ ଆଜି ଅନେକ ଭଲ ପାଇବା ଅଣନିଶ୍ୱାସୀ ହୋଇ ସବୁଦିନ ପାଇଁ ଶେଷ ହୋଇଯାଇଛି। ଏଇ ଯେମିତି ଆଜି ବବଲି ନିଜ ବାପା ମାଆଙ୍କ ଉପରେ ଭରସା କରି ମାମୁଁ ଘରକୁ ଚାଲି ଆସିଥିବା ବେଳେ ବଣ୍ଟି ପାଖରୁ ଦୂରେଇ ଯିବାକୁ ବସିଛି। ସତରେ କ'ଣ ବଣ୍ଟି ବବଲିକୁ ଛାଡ଼ି ରହିପାରିବ, ନା ବଣ୍ଟିକୁ ନ ପାଇ ଆତ୍ମହତ୍ୟାର ବାଟକୁ ଶେଷରେ ସେ ବାଛି ନେବ? ସେ କଥା ଜାଣିବା ପାଇଁ ଆସନ୍ତୁ ଦେଖିବା ବଣ୍ଟି ବବଲିର ପ୍ରେମ କାହାଣୀ କେଉଁ ମୋଡ଼କୁ ଗତି କରୁଛି।
ବଣ୍ଟି, ପ୍ଲିଜ୍ ଜଲ୍ଦି ଫୋନ୍ ଉଠାଅ।
ଆରେ, କିଏ କଲ୍ କରୁଛି? ହ୍ୟାଲୋ।
ହଁ ବଣ୍ଟି, ମୁଁ। ଏତେ ଲେଟ୍ରେ ଫୋନ୍ ଉଠାଉଛ ଯେ?
ଆରେ, ଫୋନ୍ ସେପଟେ ଥିଲା, ଦେଖିନଥିଲି। କୁହ ବବଲି, କ'ଣ ହେଇଛି? ଏତେ ଡରିକି କାହିଁ କଥା ହେଉଛ?
ମୁଁ ତମକୁ ବହୁତ କଷ୍ଟରେ କଲ୍ କରୁଛି। କେତେବେଳେ ବି ଫୋନ୍ କାଟି ଦେଇପାରେ। ମୋତେ ଆଗକୁ କିଛି ଭଲ ଦେଖାଯାଉନି। ତମେ ଜଲ୍ଦି ଆସି ମୋତେ ନେଇଯାଅ।
ହଁ, ଆମ ଘରେ ବି ଅତିଷ୍ଠ କଲେଣି, ଆଉ ସହି ହେଉନି। ମୁଁ ଯିବି ଯେ, ହେଲେ କେମିତି ଆଉ କେଉଁଠିକି ଯିବି? ଆରେ, ଫୋନ୍ଟା କାଟିଦେଲା।
କିଏ ସେ? କାହା ସହିତ କଥା ହଉଥିଲୁ?
କେହି ନୁହଁ, ବଣ୍ଟି ସହିତ କଥା ହଉଥିଲି।
ତତେ ଆଉ ପାରି ହବନି, ଭଲରେ କହୁଛି, ତାକୁ ଭୁଲି ଯା ବବଲି।
ନା, ମୁଁ ବଣ୍ଟିକୁ ଭୁଲି ପାରିବିନି। ସେ କହିଲେ ଯଦି ବାହାଘର ହବ, ସେ ପୋଲିସ ନେଇ ସାଙ୍ଗରେ ଆସିବେ ଆଉ ସବୁ ଲୋକ ଜାଣିବେ। ଭଲ ହବ ତ?
ଆମେ ବାହାଘର ଲାଗି ମନା କରୁନୁ, ତାଙ୍କ ଆଡୁ ଆଗ କୁହନ୍ତୁ।
ତମର କିଛି ପ୍ରୋବ୍ଲେମ ନାହିଁ ଯଦି ମୋ ବାହାଘର କାହିଁ ଠିକ୍ କରୁଛ? ମୋତେ ସମୟ ଦିଅ, ମୁଁ ସବୁ ଠିକ୍ କରିଦେବି।
ଆମକୁ ସେମାନେ ପ୍ରେସର କରୁଛନ୍ତି।
ସେମାନେ କ'ଣ ଆମ ଘରର ମୁରବୀ କି? ସେମାନେ ପ୍ରେସର କରିବେ ଆଉ ତମେ ରାଜି ହେଇଯିବ?
ତୁ ଏବେ ଧୀରେ ଧୀରେ ବହୁତ ଯୁକ୍ତି କଲୁଣି, ଆଉ ବେଶୀ କଥା କହିବା ବନ୍ଦ କର।
ହଉ ଠିକ୍ ଅଛି, ତମେ ଯାହା ଚାହୁଁଛ ଆମେ ସେଇଆ କରିବୁ ତାହେଲେ।
ତୁ କଣ କରିବୁ କହିଲୁ?
ସମସ୍ତେ ଜାଣିଲେ ତୁ ଜାଣିବୁନି କି?
ବେଶୀ କଥା କହନି ତୁ, ତତେ ଭଲରେ କହୁଛି, ଆଉ ସେ ବଣ୍ଟିକୁ କଲ୍ କରିବୁନି।
କ'ଣ ପାଇଁ ମୁଁ ବଣ୍ଟିକୁ କଲ୍ କରିବିନି? ମୁଁ କଲ୍ କରିବି।
ଜମା ପାଟି କରନି, ତୁ ଚାଲ ଘରକୁ।
ମୁଁ ଯିବିନି, ତୁ ଯା, ମୁଁ ପରେ ଯିବି।
କାହାକୁ ଗୋଟେ କହି ୟାକୁ ଜଗିବାକୁ ପଡିବ, ନହେଲେ କେତେବେଳେ କଣ କରିଦେବ।
ମୁଁ ଯେତେ ଚାହୁଁଛି ସବୁ କିଛି ଭଲରେ ହଉ, କିନ୍ତୁ ଏମାନେ କିଛି ବି କରିବାକୁ ରାଜି ନୁହନ୍ତି।
ମୁଁ ଶୁଣିଲି କ'ଣ ମନ ଇଚ୍ଛା ମୋ ପାଇଁ ବାହାଘର ଠିକ୍ କରି ଡେଟ୍ ଫାଇନାଲ୍ କରିବାକୁ ବସିଲେଣି। ଯିଏ ଡେଟ୍ ଫାଇନାଲ୍ କରିବ ସିଏ ବାହା ହେବ। ମୁଁ ଆଗରୁ ଭଲରେ କହିଦେଉଛି, ମୁଁ ବାହା ହେଇଛି, ଆଉ ତମେ ଯିଏ ଠିକ୍ କରିବ ତାପରେ ଯାହା ହେବ ତମେ ଜାଣିବ, ମୋତେ ଆଉ କହିବନି। ଏ ନିଅ କୋର୍ଟ ମ୍ୟାରେଜ୍ କପି। ଗୋଟେ ବଡ଼ ଚିନ୍ତା ଗଲା। ଘରେ ଆଜି ସବୁ କହିଦେଲି, ଏବେ ଠିକ୍ କରନ୍ତୁ, ବଳେ ଜାଣିବେନି। ହେଲେ ଏବେ ବବଲି ଘର ଲୋକଙ୍କୁ ସାଇଡ଼୍ କରିବାର ଅଛି। ତାଙ୍କ ଘର ଲୋକ ଗୋଟେ ବେଶୀ ରୋଲ୍ କରୁଛନ୍ତି। ରୁହ, ଦଉଛି। ହ୍ୟାଲୋ ମାଉସୀ, ନମସ୍କାର, ମୁଁ ବଣ୍ଟି କହୁଛି।
କୋଉ ବଣ୍ଟି?
ସେଇ ବଣ୍ଟି, ଯିଏ ସମ୍ବଲପୁର ମେଡ଼ିକାଲରେ ତମ ଝିଅକୁ ଭଲ କରିଥିଲା।
ହଁ ବାପା, କୁହ।
କ'ଣ ଏତେ ଜଲ୍ଦି ଭୁଲିଗଲେ?
ନା ବାବା, କୁହ, କଥା କଣ? ଇଏ କଣ ଆଜି ଡାଇରେକ୍ଟ ମତେ କଲ୍ କଲାଣି?
ଟିକେ ବବଲିକୁ ଫୋନ୍ଟା ଦେବେ?
କଣ ପାଇଁ? କଣ କାମ ଅଛି କହୁନ ବାବା, ମୁଁ କହିଦେବି। ସେ ନାହିଁ, କୁଆଡ଼େ ଯାଇଛି।
ଆଚ୍ଛା, ତା ଫୋନ୍ ଅଫ୍ କାହିଁ ଅଛି?
ଜଣା ନାହିଁ, କଣ ତା ଫୋନ୍ ଖରାପ ହେଇଛି ବୋଲି କହୁଥିଲା।
ହଉ, ଆସିଲେ କହିବେ ମୋତେ କଲ୍ କରିବ, ମୁଁ ତା କଲ୍କୁ ଅପେକ୍ଷା କରିଛି।
ହଉ, କହିଦେବି। କଣ କାମ ଥିଲା କି?
ଦେଖୁନ, ଯେମିତି କିଛି ଜାଣିନାହାନ୍ତି ଆଉ ନ ଜାଣିଲା ଭଳିଆ ପଚାରୁଛନ୍ତି। ହଉ ରୁହ, ଦଉଛି ଦଉଛି। ହଁ, ବହୁତ ଅର୍ଜେଣ୍ଟ କାମ ଥିଲା। ରୁହ ଟିକେ ଅପେକ୍ଷା କର, ଏବେ ସିଧା ଘରେ ଯାଇ ପହଞ୍ଚିବି।
ଇଏ ମୋ ନମ୍ବର କୋଉଠୁ ପାଇଲା ଆଉ ମୋତେ କଣ ସିଧା କଲ୍ କଲାଣି? ମୋତେ କଲ୍ କଲାଣି ମାନେ କିଛି ବି କରିପାରେ।
ହଉ, ମୁଁ ଏବେ କଲ୍ କଲି, ବବଲିକୁ ଦେଲନି। ଆଗକୁ ଯଦି ବବଲି ସହିତ କଥା ହେବାକୁ ଦେବନି, କ'ଣ କରିବି ଦେଖିବ, ରୁହ।
କେବେ ବଣ୍ଟି ସହିତ ଟିକେ ଭଲରେ କଥା ହେବି ଆଉ କେବେ ଦେଖା ହବ? ତାଙ୍କୁ ଦେଖା କରିବାକୁ ବହୁତ ଇଚ୍ଛା ହେଉଛି।
ସବୁ ଝିଅମାନେ ପ୍ରଥମେ ପୁଅମାନଙ୍କୁ ଏତେ ନିଜର କରିଦିଅନ୍ତି ଆଉ ଏତେ ଭଲ ପାଇବା ଦିଅନ୍ତି, ଦୁନିଆର ସବୁ ଯେମିତି ତାଙ୍କ ପାଖରେ ଅଛି। କିନ୍ତୁ କିଛି ଦିନ ପରେ ପରିବାରର ଇମୋସନାଲ୍ କଥାରେ ଭାସି ଯାଇଥାନ୍ତି ଆଉ ଫସିଯାଇ ପରିବାର କଥାରେ ବାହା ହେଇଯାଇଥାନ୍ତି। ଆଉ ତାପରେ ଯାହା ହୁଏ ସେସବୁ ଆପଣମାନେ ନିଶ୍ଚିତ ଦେଖୁଥିବେ। ମୁଁ କିନ୍ତୁ ସେମିତି କିଛି କରିବିନି। ଭଲ ପାଇଛି ମାନେ ଯେମିତି ହେଲେ ତାକୁ ଜୀବନସାଥୀ କରିବି। ଯେତେ ଝଡ଼ ଝଞ୍ଜା ଆସୁ ମୁଁ ଛାଡ଼ିବା ଲୋକ ନୁହେଁ। କିନ୍ତୁ ବବଲି ଯଦି ଇମୋସନାଲ୍ ରୋଲ୍ରେ ଫସିଗଲା ନା, ମୋ କାମ ସରିଲା। ହେଲେ ବି ମୁଁ ଏତେ ସହଜରେ ଛାଡ଼ିବା ଲୋକ ନୁହଁ। କିଏ ପ୍ରେମ କରି ସଫଳ ହେଇଛି ତ କିଏ ବିଫଳ ହେଇଛି।
ମୁଁ କିନ୍ତୁ ସଫଳ ହେବି। ଆଉ ଯେତେବେଳେ ବିଫଳ ହେବି, ସବୁ ସାରି ଦେଇ ହେବି। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ସତରେ ପ୍ରେମ କାହାଣୀକୁ ବୁଝିବା ବହୁତ କଷ୍ଟ ହୋଇଯାଇଥାଏ। ଯେତେବେଳେ ଭଲ ପାଇବାକୁ ନେଇ ପୁଅ ରାଜି ଥାଏ, ସେତେବେଳେ ଝିଅର ମନ ବୁଝେ ନାହିଁ। କିନ୍ତୁ ଯେତେବେଳେ ଝିଅ ରାଜି ଥାଏ, ସେତେବେଳେ ପୁଅ ତାଠାରୁ ଅଧା ବାଟରେ ହାତ ଛାଡ଼ି ଦୂରେଇ ଯାଏ। ଆଉ ଯେତେବେଳେ ଦୁହିଁଙ୍କର ମନ ମିଶିଯାଏ, ଏ ସମାଜ, ଏ ପରିବାର ତାଙ୍କୁ ଏକାଠି ହେବାକୁ ଦିଅନ୍ତିନି। ଅନେକ ଝଡ଼ଝଞ୍ଜାକୁ ସାମ୍ନା କରି ବଣ୍ଟି ଆଉ ବବଲି ଆଜି ଏତେ ବାଟରେ ପହଞ୍ଚନ୍ତି। କିନ୍ତୁ ପରିବାର ଲୋକଙ୍କ ମିଛ ଅଭିନୟରେ ପଡ଼ି ବବଲି ନେଇଥିବା ନିଷ୍ପତ୍ତି ପାଇଁ ଆଜି ତାକୁ ବଣ୍ଟି ପାଖରୁ ଦୂରେଇ ଯିବାକୁ ପଡ଼ୁଛି। ତାହେଲେ ସେମାନଙ୍କର ଏହି ପ୍ରେମ କାହାଣୀ ପରିବାର ଲୋକଙ୍କ ଖଳନାରେ କୁଆଡ଼େ ହଜିଯିବନି ତ? ନା ବଣ୍ଟି ଦୁହିଁଙ୍କ ପ୍ରେମକୁ ଅମର କରିବା ପାଇଁ ଆଉ କିଛି ନୂଆ ରାସ୍ତା ଖୋଜି ଆଣିବ? ସେ କଥା ନେଇ ଆମେ ପୁଣି ଥରେ ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ।